ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel। Video ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆଜି ମେଡ଼ିସିନ କ'ଣ ଦେଲୁ, କିପରି କ'ଣ କାମ ଚାଲିଛି, ଆପଣଙ୍କୁ ମୁଁ ସବୁକିଛି କହିବି। ଆଜି ମୋର ଡେ ହେଉଛି 34। 34 ଦିନରେ କ'ଣ କାମ ରହିଛି, ଶୀତ ଦିନେ କିପରି କ'ଣ ମ୍ୟାନେଜମେଣ୍ଟ ହେଉଛି, ସବୁକିଛି ଜାଣିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ବାର୍ଡ଼ଙ୍କର ଆଭରେଜ୍ ମୋତେ ଲାଗୁଛି ଆଜି 1950 ଖଣ୍ଡେ ଆଭରେଜ୍ ହେବ ବୋଲି। ମେଡ଼ିସିନ ଉପରେ ଯଦି କଥା ହେବା, ଆଜି ଆମର ଭିଟାଏ ଲାଗିବ, କାରଣ ବାର୍ଡ଼ କେବେ ଉଠିବ କ'ଣ କିଛି ଜଣା ନଥିଲା। ସେଥିପାଇଁ ଆମର ଗ୍ରୋଥ୍ ପ୍ରମୋଟର ଟିକେ ଲେଟ୍ରେ ଲାଗୁଛି। ବାର୍ଡ଼ ଏବେ ବହୁତ ଫାଷ୍ଟ ଉଠୁଛି, ତ ଆମର ଲାଗିବା ଟିକେ ଲେଟ୍ ହେଇଗଲା, ନହେଲେ 28 ଡେଜ୍ରୁ ଲାଗିବା କଥା। ଆଜି ଆମର ଭିଟାଏ ଲଗେଇବା, ଡୋଜ୍ ହାଇ କରି ଲଗେଇବା, ଯେପରି ଆଉ 5-6 ଦିନ ବାର୍ଡ଼ ଆମ ପାଖରେ ରହିବେ। କିପରି ଭଲ ୱେଟ୍ ନେବା ଚେଷ୍ଟା କରିବା, କାରଣ ଯାହା ୱେଟ୍ ଅଛି ମୋର ଠିକ୍ ଅଛି। ଗ୍ରୋଥ୍ ପ୍ରମୋଟର ଲଗେଇବା ମୋର ଏ ବ୍ୟାଚ୍ ଲେଟ୍ ହେଇଗଲା। ଦେଖିବା ଲାଷ୍ଟକୁ କେମିତି କ'ଣ ରେଜଲ୍ଟ ହେଉଛି, କେମିତି କ'ଣ ଆମେ କେତେ ବଡି ୱେଟ୍ ଆଣିପାରୁଛୁ। ହାତରେ ଆଉ 5-6 ଦିନ ସମୟ ଅଛି, ଦେଖିବା, ଚେଷ୍ଟା ତ କରିବା ନିହାତି। ମୋ ଦ୍ୱାରା ଯାହା ହେଇପାରିବ କରିବି। ସେଥିପାଇଁ ଆଜି ଆମେ ଭିଟାଏ ଲଗେଇବୁ। ଭିଟାଏଟା ମୋ ପାଖରେ 1 ଲିଟର ଅଛି। ଭିଟାଏ ଆମେ 1000 ବାର୍ଡ଼କୁ 50 ml ହିସାବରେ ଭିଟାଏ ଦେବା କଥା। ଆପଣ ବର୍ତ୍ତମାନ ଦେଖୁଥିବେ, ଆମର ଲାଇଟ୍ ସମ୍ପୂର୍ଣ୍ଣ ଅଫ୍ ହେଇଗଲା, କାରଣ ବର୍ତ୍ତମାନ କରେଣ୍ଟ ପଳେଇଲା, ଲାଇଟ୍ ଅଫ୍ ହେଇଗଲା। ବାର୍ଡ଼ ବି କେମିତି ଜୋର ସାଉଣ୍ଡ କଲେ ଆପଣ ବି ଶୁଣିପାରୁଥିବେ। କରେଣ୍ଟ ଯିବା ହେତୁ ଆମର ବର୍ତ୍ତମାନ ଲାଇଟ୍ ଅଫ୍ ହେଇଗଲା। 15 ମିନିଟ୍ ପାଖାପାଖି ଲାଇନ୍ କଟିଗଲା। ତାପରେ ମୁଁ ଆପଣଙ୍କ ସାଙ୍ଗରେ ପୁଣି କଥା ହେଉଛି। ମେଡ଼ିସିନ ଉପରେ ଆମେ କଥା ହେଉଥିଲେ। ମେଡ଼ିସିନ ଆମେ ଆଜି ଭିଟାଏ ଦେଉଛୁ। 1000 ବାର୍ଡ଼କୁ 50 ml ଦେବା କଥା, ତ ଆମର 4000 ବାର୍ଡ଼ 150 ml ଦେବା। 4000 ବାର୍ଡ଼କୁ 200 ml ଦେବା କଥା, ଆମେ ସେଇଟାକୁ 300 ml ଦେଉଛୁ, ଟିକେ ଡୋଜ୍ ହାଇ କରିକି। ଯେହେତୁ ବାର୍ଡ଼ ଉଠିଯିବ 3-4 ଦିନରେ କନଫର୍ମ ଜଣାପଡ଼ୁଛି, ସେଥିପାଇଁ ଆଜି ଟିକେ ଭିଟାର ଡୋଜ୍ଟାକୁ ବି ଆମେ ବଢ଼େଇଛୁ। ବାର୍ଡ଼ କିପରି ଅଛନ୍ତି ଆପଣ ଭିଡ଼ିଓ ସାହାଯ୍ୟରେ ତ ଦେଖିପାରୁଥିବେ। ଆପଣଙ୍କୁ ଭଲ କି କ୍ଲିଅର୍ ଭିଜୁଆଲ୍ କରି ଦେଖାଉଛି ବାର୍ଡ଼ କିପରି ଅଛନ୍ତି। ଯଦି ଆପଣଙ୍କ ଫିଡ଼ରରେ ଦାନା ଜଲ୍ଦି ସରିଯାଉଥିବ, ଆପଣ ଏଇ ଯେଉଁ ଅଛି ବଡ଼ ଏଇଟା ରହୁଛି ଯେଉଁ ଘାଟିଟା, ସେଇ ଘାଟିରେ ଆପଣ ରଖନ୍ତୁ, ଯେମିତି ଦାନା ଧୀରେ ଧୀରେ ଫିଡ଼ରରୁ ଖସିବ। ଦାନା ଧୀରେ ଧୀରେ ଫିଡ଼ରରୁ ଖସିବ ମାନେ କୁକୁଡ଼ା ଧୀରେ ଧୀରେ ଖାଇବେ, ଆପଣଙ୍କ ଦାନା ଅଧିକ ସମୟ ରହିବ ଫିଡ଼ରରେ, କଣ୍ଟିନ୍ୟୁ ଫିଡ଼ିଂ କରିବେ ବାର୍ଡ଼। ଆଜି ଭିଡ଼ିଓରେ ତ ଆମେ ଦେଖ କଥା ହେଲେ, ମେଡ଼ିସିନ ଆମେ କ'ଣ ଦେଲୁ, ବାର୍ଡ଼ କିପରି ଅଛନ୍ତି ମୁଁ ଆପଣଙ୍କୁ ତ ଦେଖେଇଲି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି, କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ମେଡ଼ିସିନ କ'ଣ ଦେଲେ କ'ଣ ନାହିଁ ସବୁ ବିଷୟରେ କଥା ହେବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।